ଲର୍ଣ୍ଣର୍ସ, ମୁଁ ସାର୍ଥକ। ବଢ଼ିଆ ଟପିକଟି ଆଜି ଗୋଟେ ଡିସ୍କସ୍ କରିବା, ଯେଉଁଟା ରହିଛି ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ। ଆମ ଡେଲି ଲାଇଫ୍ରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମକୁ ହିଟ୍ ପ୍ରଡ୍ୟୁସ୍ କରିଥାଏ, ତାରି ସହିତ ଏଇଟା ରିଲେଟେଡ୍। ଓକେ, ସେସବୁ ଜିନିଷ ହେଉଛି ଯେମିତିକି ଆମର ଆଇରନ୍ ହେଇଗଲା, ଯେଉଁଟା ପ୍ରେସିଂ ଆଇରନ୍, ଆଉ ଗୋଟେ ଇଣ୍ଡକ୍ସନ୍ କୁକର୍ ହେଇଗଲା, ରୁମ୍ ହିଟର୍ ହେଇଗଲା। ଏସବୁ ବହୁତ ଜିନିଷ ଅଛି ଯେଉଁଟାକି ଆମକୁ ହିଟ୍ ପ୍ରଡ୍ୟୁସ୍ କରେ। ତା ସହିତ ଏମିତି କିଛି ଜିନିଷ ଅଛି ଯାହାର କାମ ହିଟ୍ ଦେବା ନୁହଁ, କିନ୍ତୁ ସେଇଟା ହିଟ୍ ଦେଇଥାଏ। ଏକ୍ଜାମ୍ପଲ୍, ଗୋଟେ ବଲ୍ବଟି ବହୁତ ଟାଇମ୍ ହେଲା ଜଳିଲା, ଇଲେକ୍ଟ୍ରିକ୍ ବଲ୍ବଟି, ତା ପାଖକୁ ହାତ ନେଲେ ଗରମ ଲାଗେ। ଗୋଟେ ଫ୍ୟାନ୍ଟି, ସିଲିଂ ଫ୍ୟାନ୍ ହଉ କି ଷ୍ଟାଣ୍ଡ ଫ୍ୟାନ୍, ବହୁତ ସମୟ ହେଲା ଚାଲିଲା ପରେ ତାର ମଟରରେ ଯେତେବେଳେ ଆମେ ହାତଟା ମାରିବା, ଗରମ ଲାଗିଥାଏ ଆମକୁ, ହିଟ୍ ପ୍ରଡ୍ୟୁସ୍ କରିଥାଏ ସେଇଟା। କାହିଁକି? ତାର ତ କାମ ନୁହଁ ହିଟ୍ ପ୍ରଡ୍ୟୁସ୍ କରିବା। କ'ଣ ପାଇଁ ଗଲା? ଗୋଟିଏ ରିଜନ୍, ରେଜିଷ୍ଟାନ୍ସ। କେମିତି ହୁଏ ବୁଝେଇ ଦେଉଛି। ସପୋଜ୍ ଏଇଟା ମୋର ଗୋଟେ ସର୍କିଟ୍ ହେଇଗଲା, ଏଇଟା ମୁଁ ଗୋଟେ ସର୍କିଟ୍ ବନେଇଦେଲି, ଏଇଟା ହେଉଛି ମୋର ରେଜିଷ୍ଟାନ୍ସ। ଓକେ, କରେଣ୍ଟ ତମେ ଜାଣିଛ ସବୁବେଳେ ପଜିଟିଭରୁ ନେଗେଟିଭ୍ ଟର୍ମିନାଲ ଆଡ଼କୁ ଫ୍ଲୋ ହୋଇଥାଏ। ତ ଯେତେବେଳେ ପଜିଟିଭରୁ ନେଗେଟିଭ୍ ଟର୍ମିନାଲ ଆଡ଼କୁ କରେଣ୍ଟ ଫ୍ଲୋ ହେଲା, ତା ମଝିରେ ଗୋଟେ ଜିନିଷ ଆସିଗଲା, କ'ଣ ନା ରେଜିଷ୍ଟାନ୍ସ। ଆଉ ରେଜିଷ୍ଟାନ୍ସ ଏଇଥିପାଇଁ ଲାଗିଥାଏ କି ତମେ ପିଲାମାନେ ଜାଣିଛ, ଫ୍ଲୋ ଅଫ୍ କରେଣ୍ଟଟିକୁ ଅବଷ୍ଟ୍ରକ୍ଟ କରେ କିଏ ନା ଏଇ ରେଜିଷ୍ଟାନ୍ସ। କିନ୍ତୁ ଆଉ ଗୋଟେ ଜିନିଷ ବି ତମେ ଜାଣିଛ, law of conservation of mass of ଏନର୍ଜିରେ କି ଏନର୍ଜି ଗୋଟେ ଜିନିଷ ଯେଉଁଟାକି କେବେ ତିଆରି ହୁଏ ନାହିଁ କି କେବେ ବି ନଷ୍ଟ ହୁଏ ନାହିଁ, ସେଇଟା ସବୁବେଳେ ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହେଇଯାଏ। ଓକେ, ତ ଏଠି ଯେତେବେଳେ ମୋର କରେଣ୍ଟଟା ଗଲା, ଗୋଟେ ଲୋଡ଼ ଯାହା ବି ହେଲେ ମୋର ଲାଗିଥିବ। ସପୋଜ୍ ମୁଁ ଏଇଠି ଗୋଟେ ଲୋଡ଼ ଲଗେଇଦେଲି, ଗୋଟେ ଫ୍ୟାନ୍ ହଉ, ଏଇଠି ଗୋଟେ ଲାଇଟ୍ଟା ମୁଁ ଲଗେଇଦେଲି। ଓକେ, ଗୋଟେ ଲାଇଟ୍ ଲଗେଇଦେଲା ପରେ ଯେତିକି ଆମାଉଣ୍ଟ ଅଫ୍ ଏନର୍ଜି ଇଏ ରିକ୍ୱାୟାର କରୁଥିଲା, ସେତିକି ଆମାଉଣ୍ଟ ଅଫ୍ ଏନର୍ଜି ଜଳିବାକୁ ଲାଗିଲା। କିନ୍ତୁ ଯେହେତୁ ଏଠି ରେଜିଷ୍ଟାନ୍ସ ଅଛି, ରେଜିଷ୍ଟାନ୍ସ ମାନେ ଇଏ ଯେତିକି ଦରକାର କରୁଥିଲା ଇଏ ସେତିକି ଦେଲା, ଏପଟ ସର୍କିଟକୁ ଆସିଲା ବେଳେ ସେତିକି ଦେଲା, ଆଉ ବାକି ଯେଉଁ ଏନର୍ଜି ରହିଗଲା ସେସବୁ କ'ଣ ହେଲା ନା ଧୀରେ ଧୀରେ ଏପଟେ ଡିସିପେଟ୍ ହେଇଗଲା। ଏ ଏନର୍ଜି ସବୁ ଡିସିପେଟ୍ ମାନେ ଗୋଟିଏ ଫର୍ମ ଅଫ୍ ଏନର୍ଜିରୁ ଆଉ ଗୋଟେ ଫର୍ମ ଅଫ୍ ଏନର୍ଜିକୁ ସେଇଟା କନଭର୍ଟ ହେଇକି ପଳେଇଲା। ହେଲା, ମାନେ କହିବାକୁ ଗଲେ ଆମ ଓଡ଼ିଆ ଲାଙ୍ଗୁଏଜରେ ଉଡ଼ିଗଲା। ଓକେ, ଗୋଟେ ଏନର୍ଜି ଏପଟକୁ ଆସିଲା, ସେଇଟା ବଲ୍ବ ହେଇକି ଜଳିଲା, ଯେତିକି ଆମାଉଣ୍ଟ ଅଫ୍ ରିକ୍ୱାୟାର୍ଡ କରୁଥିଲା ଇ ଏନର୍ଜି, ଆଉ ବାକି ଯେଉଁ ଏନର୍ଜି ରହିଗଲା ରେଷ୍ଟ, ସେସବୁ ବାହାରକୁ ପଳେଇଲା। ଓକେ, ଯେଉଁଟାକି ହିଟ୍ ବୋଲି ଆମେ ଜାଣିପାରିଲୁ। ହେଲା, ସେଇ ଏନର୍ଜିଟା, ଏଇ ଇଲେକ୍ଟ୍ରିକାଲ ଏନର୍ଜିଟା ଆମର ଏଠି ହିଟ୍ ଏନର୍ଜିରେ କନଭର୍ଟ ହେଇଗଲା, ଯେଉଁଥିପାଇଁ କି ଯେତେବେଳେ ଫ୍ୟାନ୍ଟା ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ, ତା ମଟରରେ ହାତ ମାରିଲେ ଗରମ ଲାଗିଥାଏ। ଚାର୍ଜର ପଏଣ୍ଟ ଯେତେବେଳେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଚାର୍ଜର ପଏଣ୍ଟଟି ସେମିତି ପ୍ଲଗ୍ରେ ଲାଗିକି ରହେ, ସେତେବେଳେ ସେଇଟା ଗରମ ବି ଲାଗିଥାଏ। ଓକେ, ହୋପ୍ କି ତମେ ଏହା ଉପରେ କ୍ଲିୟର ହେଇଥିବ। ନେକ୍ସଟ ଯିବା। ଏବେ ହ୍ୱାଇଟ୍ ବୋର୍ଡ଼ରେ ଗୋଟେ ସର୍କିଟ୍ ମୁଁ ଗୋଟେ ଡ୍ର କରିଛି, ଯେଉଁଠି ଗୋଟେ ସେଲ୍ କନେକ୍ଟେଡ଼ ଅଛି, ତା ସାଙ୍ଗରେ କି, ଭୋଲ୍ଟ ମିଟର, ଆମିଟର, ଆଉ ଏଇଟା ହେଉଛି ରେଜିଷ୍ଟାନ୍ସ। ଯେତେବେଳେ ମୁଁ କିଟାକୁ ଅନ୍ କରିଦେବି, ସେତେବେଳେ ମୋର କରେଣ୍ଟ ଫ୍ଲୋ କରିବା ଷ୍ଟାର୍ଟ କରିବ। ଆଉ କରେଣ୍ଟ ସେତେବେଳେ ଫ୍ଲୋ କରିବ ଯେତେବେଳେ ମୋର ଆସିବ ପୋଟେନ୍ସିଆଲ ଡିଫରେନ୍ସ, ମିନ୍ସ ଭି। ମୁଁ ଜାଣିଛି V equals to W upon Q, ମାନେ କ୍ୟୁ ଆମାଉଣ୍ଟର ଚାର୍ଜ ଯେତେବେଳେ ୱାନ୍ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଇଥାଏ ଡବ୍ଲୁ ଆମାଉଣ୍ଟର ୱାର୍କ ଡନ୍ କରିକି, ସେଟାକୁ କୁହାଯାଏ potential difference, V equals to W upon Q। ଆଉ ଏଇ ସେଲ୍ଟି ଯେତିକି ଆମାଉଣ୍ଟର, ମାନେ ଏଇ ସେଲ୍ ହଉ କି ତୁମେ ସୋର୍ସ ହଉ, ଯାହା ବି କହିପାରିବ, ଯେତିକି ଆମାଉଣ୍ଟର ପାୱାର ପ୍ରଡ୍ୟୁସ୍ କରୁଛି, ସେଟା ହେଇଯାଉଛି ଡବ୍ଲୁ ଅପନ୍ ଟି। ମାନେ ଯେତିକି ଆମାଉଣ୍ଟ ଅଫ୍ ୱାର୍କ ଡନ୍ କରୁଛି ଏଇ ଚାର୍ଜଟି, ସେଇ ଆମାଉଣ୍ଟ ଅଫ୍ ୱାର୍କ ଡନ୍ କେତେ ଟାଇମ୍ ଇଣ୍ଟରଭାଲରେ ହେଉଛି, ସେଇଟା ହେଉଛି ଡବ୍ଲୁ ଅପନ୍ ଟି, ଯେଉଁଟାକି ପାୱାର। ଏଇ ସେଲ୍ଟି ଏତିକି ଆମାଉଣ୍ଟ ଅଫ୍ ପାୱାର ପ୍ରୋଭାଇଡ଼ କରୁଛି। ଓକେ, ତ ମୁଁ ଏବେ ଟିକେ ଏହାକୁ ଟିକେ ଏକ୍ସପ୍ରେସ୍ କରିକି ଲେଖିଦେବି କି V Q equals to, sorry, upon W upon T। V Q କୋଉଠୁ ଆସିଲା ନା since V equals to W by Q ଆଉ W equals to VQ। Okay, ଏଇ ଜାଗାରୁ ମୁଁ ନେଇ ଆସିଲି W କୁ। Again V equals to Q by T, ଟିକେ ଚିହ୍ନା ଚିହ୍ନା ଲାଗୁଛି କୋଉଟା ନା V into Q by T ଟା ଟିକେ ଚିହ୍ନା ଚିହ୍ନା ଲାଗୁଛି। ଏଇ ଜାଗାଟାକୁ ମୁଁ ଲେଖିପାରିବି I, କାହିଁକି ନା the rate of flow of charge in a circuit is known as current। ଏଇଠି Q ଟା ହେଉଛି ଚାର୍ଜ, I ହେଉଛି କରେଣ୍ଟ, ଏଇଟା ତମେ ଆଗରୁ ଜାଣିଛ। ତ Q by T ଜାଗାରେ ମୁଁ ଲେଖିପାରିବି I। ତ ଏବେ ମୋର ପାୱାର ହେଇଗଲା V into I, means potential difference into current ହେଇଗଲା ମୋର। ଏଇଟା କ'ଣ ନା ପାୱାର।
ଆମାଉଣ୍ଟର ଟାଇମ୍ ଭିତରେ କେତେ ଆମାଉଣ୍ଟର ହିଟ୍ ମୋର ପ୍ରଡ୍ୟୁସ୍ ହେଲା କେମିତି ଜାଣିବି ନା ଟି ଟାଇମ୍ ଇଣ୍ଟରଭାଲରେ, time interval heat produce H equals to, sorry, PT, H equals to PT, P ହେଉଛି ପାୱାର, P ଏଠି ମୁଁ କେତେ ଲେଖିପାରିବି VI, ତ ମୋର ଏବେ ହେଇଗଲା H equals to VIT। ଯଦି ମୁଁ ଏଇ V ରେ ଟିକେ ଓମ୍ସ ଲ ଆପ୍ଲାଏ କରିଦେବି ମୋର ଏଠି ହେଇଯିବ IRIT, means V equals to IR, ଯେଉଁଟା ତମେ ପଢ଼ିଛ ଓମ୍ସ ଲ। ଓମ୍ସ ଲ ମୁଁ ଏଠି ଆପ୍ଲାଏ କଲା ପରେ ମୋର ହେଇଗଲା V ଜାଗାରେ IR। ଏବେ ତାକୁ ମୁଁ ଟିକେ ଲେଖିଦେବି H equals to I square RT, sorry, H equals to I square RT, ଯେଉଁଟାକି ମୋର ଏଇଟା କୁହାଯାଏ Joule's law of heating. Okay, ଯିଏ ସାଇଣ୍ଟିଷ୍ଟ ଜଣେ, ତାଙ୍କ ନାଁଟା ଥିଲା ଜେମ୍ସ ପ୍ରେସ୍କଟ୍ ଜୁଲ୍, ଯାହାଙ୍କ ନାଁରେ ଏଇଟା ହେଇଛି Joule's law of heating. Okay, ଏବେ ଟିକେ ଜାଣିବା ଜୁଲ୍ସ ଲ ଅଫ୍ ହିଟିଂ କ'ଣ ଦେଖିବା। ତ ଏବେ ଡେଫିନେସନ୍ କହିଲା ଜୁଲ୍ସ ଲର, it states that heat produces in a circuit is directly varies to the square of current flowing in circuit, resistance of the circuit and time. ଆମର जो ହିଟ୍ଟା ପ୍ରଡ୍ୟୁସ୍ ହେଉଛି କରେଣ୍ଟ କଣ୍ଡକ୍ଟରରେ ବା ସର୍କିଟ୍ରେ, ସେଇଟା ଡାଇରେକ୍ଟଲି ଭ୍ୟାରିଜ୍ କରୁଛି କାହାକୁ ନା current flowing in a conductor ଆଉ ତାର square of the current flowing in a conductor varies directly to the resistance, varies directly to the time. ଏଟା ହେଉଛି ମ୍ୟାଥମେଟିକାଲ ଡେଫିନେସନଟା, ଆମେ ୟାକୁ ଲେଖିପାରିବା। ଅର୍ ମୁଁ ୟାକୁ ଏକ୍ସପ୍ରେସ୍ କରିଦେଲି H equals to, ସବୁ ଯାଙ୍କର ପ୍ରପୋର୍ସନାଲିଟି ଚିହ୍ନ ହଟେଇଲି, ଲେଖିଲି H equals to I square RT। Clear? Hope କି ଆଜିର ଲେକ୍ଚର ତୁମେ ବହୁତ ଭଲସେ ବୁଝିପାରିଥିବ। ଯେଉଁଠି ବି ଟିକେ ମିଷ୍ଟେକ୍ ରହିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରାଅ, ଆମେ ଏଗେନ୍ ହେଲ୍ପ କରିବୁ ଆପଣମାନଙ୍କୁ। ତ ସେ ପର୍ଯ୍ୟନ୍ତ ଆମକୁ ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆମ ସହିତ ଅପଡେଟ୍ ରହିବା ପାଇଁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। Thank you.